ତ hello, hi, welcome back to my YouTube channel Math with Dibya. ତ ମୁଁ ଦିବ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ଦିବ୍ୟକୁ। ତ ଆଜି ଆମେ କ'ଣ କରିବା? ଏକ୍ସରସାଇଜ 1B class 10ର ଆମେ କ୍ୱେଶ୍ଚନ୍ ନମ୍ବର 4 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ କ'ଣ କରିବା? Question number 5 and 6 କ'ଣ କରିବା? ଡିସ୍କସନ୍ କରିବା। ଓକେ, ତ question number 5 and 6 class 10 ରହିବ, ସହ ସମୀକରଣର ବୀଜଗାଣିତିକ ସମାଧାନ ରହିବ। ତ ଡେରି ନକରି ପ୍ରଥମ କ୍ୱେଶ୍ଚନ୍ ବା କ୍ୱେଶ୍ଚନ୍ ନମ୍ବର 5 ଫାଷ୍ଟ ବିଟ୍ ଆରମ୍ଭ କରିବା। ଦେଖ କ'ଣ କହୁଛି 5 ନମ୍ବର ଫାଷ୍ଟ କ'ଣ କହିଲା? କହିଲା ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ତ ଏଠି କ'ଣ କରିବା ଦେଖ, ଫାଷ୍ଟ ଆଇରେ କ'ଣ ଦେଇଛି? ଡିଟରମିନାଣ୍ଟର ମୂଲ୍ୟ କେମିତି ବାହାର କରନ୍ତି ଦେଇଛି ନା 2 5, ଏଠି ଦେଇଛି 6 0, ଏମିତି ଦେଇଛି। ଡିଟରମିନାଣ୍ଟର ଆମେ ଭ୍ୟାଲୁ ବାହାର କରନ୍ତି ସେତେବେଳେ କ'ଣ କରନ୍ତି? ଏମାନଙ୍କୁ ବଜ୍ର ଗୁଣନ କରିକି ମାଇନସ୍ କରନ୍ତି। ତାମାନେ 2ରେ 0କୁ ଗୁଣନ୍ତି, 6ରେ 5କୁ ଗୁଣନ୍ତି। ତ ମୁଁ ଏଠି କ'ଣ ଲେଖିବି? 2 into 0 minus 5 into 6, ତାମାନେ ହେଲା 0 ମାଇନସ୍ 30, ତାମାନେ ହେଇଗଲା ମାଇନସ୍ 30। ଠିକ ଅଛି, ଆନ୍ସର କ'ଣ ଆସିଗଲା? ମାଇନସ୍ 30 ଆସିଗଲା। ଠିକ ଅଛି, ସେକେଣ୍ଡ I ଦେଖିବା, ଡବଲ I ଦେଖିବା। ଡବଲ I କ'ଣ କହୁଛି? 2 ମାଇନସ୍ 1 3 2। ଓକେ, ଏଟାକୁ ସେମିତି କରିବା। 2ରେ 2 ଗୁଣ କ'ଣ ଲାଗିବ? 2 ଗୁଣନ 2 ମାଇନସ୍ ମାଇନସ୍ କେତେ ହବ? ମାଇନସ୍ 1ରେ 3 ଗୁଣିବ, ତାହେଲେ ମାଇନସ୍ ମାଇନସ୍ 1 ଗୁଣନ 3। ତ ଇଏ କେତେ ହେଇଗଲା? 2 ଦୁନେ 4, ଇଏ ହେଲା ମାଇନସ୍ 1ରେ 3 ଗୁଣେ ମାଇନସ୍ 3, ଇଏ ମାଇନସ୍ ମାଇନସ୍ ମାଇନସ୍, ଇଏ ହେଇଗଲା ପ୍ଲସ୍ 3। ତ ଉତ୍ତର କେତେ ଆସିଗଲା? ଉତ୍ତର ଆସିଗଲା 7। 7 ଆମର ଆନ୍ସର ଆସିଗଲା। ଏଠି ଆମର ଆନ୍ସର କେତେ ଆସିଲା? ମାଇନସ୍ 30 ଏଠି ଆନ୍ସର ଆସିଲା। ଠିକ ଅଛି, ଡବଲ I ପରେ ଟ୍ରିପୁଲ I ଦେଖିବା। ଟ୍ରିପୁଲ I କ'ଣ କହିଲା? କହିଲା 0 4 5 ମାଇନସ୍ 1। କ'ଣ କରିବା? 0 4 5 ମାଇନସ୍ 1। ତ ଦେଖ ଟ୍ରିପୁଲ I ଲେଖ। ଟ୍ରିପୁଲ ଆଇରେ କ'ଣ କହୁଛି? କହୁଛି 0 4 5 ମାଇନସ୍ 1। ସେମିତି ଗୁଣ, 0ରେ ମାଇନସ୍ 1କୁ ଗୁଣିବ, 5ରେ 4କୁ ଗୁଣିବ। 0 into minus 1 minus 5 into 4 ବା 4 ଇଣ୍ଟୁ 5 ଲେଖିପାରିବ। ତ ଇଏ ହେଇଗଲା 0 ମାଇନସ୍ 5ରେ 4 ଗୁଣି ଦେଲେ ହେଇଗଲା 20। ତ ଉତ୍ତର ଆସିଗଲା କେତେ? ମାଇନସ୍ 20। ଆମର କ'ଣ ହେଲା? ଆନ୍ସର ଆସିଗଲା। ମାଇନସ୍ 20 କ'ଣ ଆସିବ? ଆନ୍ସର ଆସିଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ଆଇଭି। ଆଇଭିରେ କ'ଣ କହିଲା? କହିଲା 1 ବିଭକ୍ତ 2 1, 3 ବିଭକ୍ତ 4 1 ବିଭକ୍ତ 5। ଠିକ ଅଛି, ଏମାନଙ୍କର କ'ଣ କହିଛି? ଡିଟରମିନାଣ୍ଟ ମୂଲ୍ୟ ବାହାର କରତେ। ତ କ'ଣ କରିବା? Same procedure, 1 divided by 2 into 1 by 5 minus 1 into 1 by 3। ତ ଏ ହେଲା 1 by 10 minus 1 by 3। ତ ଇଏ ଲସାଗୁ ଆସିଗଲା 30। 30ରେ 10 ହେଲେ ଇଏ ହେଇଗଲା 3, 30ରେ 3 ହେଲେ ଏଠି ହେଲା 10, 3 ମାଇନସ୍ 10। ତ ଇଏ ହେଇଗଲା ମାଇନସ୍ 7 ବାଇ 30। ଏଇଟା କ'ଣ ହେଲା? ଆମର ଆନ୍ସର ଆସିଗଲା। ଆନ୍ସର କେତେ ଆସିଗଲା? ମାଇନସ୍ 7 ବାଇ 30। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ କହୁଛି। 4 ନମ୍ବର ପରେ, ସରି, 5 ନମ୍ବର ପରେ 6 ନମ୍ବର କ୍ୱେଶ୍ଚନ ଦେଖିବା। 6 ନମ୍ବର କ୍ୱେଶ୍ଚନ କ'ଣ କହିଲା ଦେଖ। କହିଲା କ୍ରେମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ମାନଙ୍କର ସମାଧାନ କର। ଆଚ୍ଛା, କ୍ରେମର୍ସଙ୍କ ନିୟମ ଅନୁସାରେ ଆମେ କେମିତି ସହ ସମୀକରଣର ନିୟମ ବାହାର କରନ୍ତି? କ୍ରେମର୍ସ ନିୟମ ଅନୁସାରେ ଆମେ କ'ଣ କରନ୍ତି? ଆମେ ଜାଣିଥିଲେ ପ୍ରଥମେ ଡେଲ୍ ବାହାର କରନ୍ତି, ତାପରେ ଆମେ ଡେଲ୍ ଏକ୍ସ ବାହାର କରନ୍ତି, ତାପରେ ଡେଲ୍ ୱାଇ ବାହାର କରନ୍ତି, ତାପରେ ଏକ୍ସ ବାହାର କରିବା ପାଇଁ କ'ଣ କରନ୍ତି? ଡେଲ୍ ଏକ୍ସ ବାଇ ଡେଲ୍ କରନ୍ତି। ୱାଇ ବାହାର କରିବା ପାଇଁ କ'ଣ କରନ୍ତି? ଡେଲ୍ ୱାଇ ବାଇ ଡେଲ୍ ବୋଲି ଆମେ କରନ୍ତି। ଠିକ ଅଛି, ତ ପ୍ରଥମେ ଆମେ କ'ଣ କରିବା? Del, del X, del Y, ଆମେ ଏମାନଙ୍କର ଭ୍ୟାଲୁ ସବୁ ବାହାର କରି ଦବା। ଡେଲ୍ ର ଭ୍ୟାଲୁ ବାହାର କରିବା, ଡେଲ୍ ଏକ୍ସ ର ଭ୍ୟାଲୁ ବାହାର କରିବା, ତାପରେ ଆମେ କ'ଣ କରିବା? ସଲ୍ଭ କରିବା। ଓକେ, ତ ଦେଖ କ'ଣ କରିବା। ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଲା? ଫାର୍ଷ୍ଟ I 6 number first I କ'ଣ କହୁଛି? କହୁଛି 2x plus 3y equal to 5। ଏଠି କହିଲା 3x plus y equal to 4। ତ ଏଇଟା ଆଗେ ଭ୍ୟାଲୁ ସବୁ ଲେଖିଦିଅ। A1 କେତେ? 2। B1 କେତେ? 3। A2 କେତେ? 3। B2 କେତେ? 1। C2 କେତେ? ମାଇନସ୍ 5। C3 କେତେ? ମାଇନସ୍ 4। ପାଇଗଲେ। ତ ଏବେ ଆମେ କ'ଣ କରିବା? ଏବେ ଆମେ ଡେଲ୍ ର ଭ୍ୟାଲୁ ବାହାର କରିବା। ଆଚ୍ଛା, ଡେଲ୍ ପାଇଁ କ'ଣ ସୂତ୍ର ଥିଲା? ଡେଲ୍ ର ସୂତ୍ର କ'ଣ ଥିଲା? A1 A2 minus A1 B2 minus A2 B1। କ'ଣ ବାହାର କରିବା? ଡେଲ୍ ଲେଖିଦିଅ, ଡେଲ୍ ଏମିତି ଲେଖ, ଡେଲ୍ ଏମିତି ଥିଲା ନା, ଡେଲ୍ ଇକ୍ୱାଲ ଟୁ ଏମିତି ଡିଟରମିନାଣ୍ଟରେ କ'ଣ ଆମେ ଲେଖନ୍ତି? ଡିଟରମିନାଣ୍ଟରେ ଲେଖନ୍ତି ନା A1, ଏଠି ଲେଖନ୍ତି A2, ଏଠି ଲେଖନ୍ତି B1, ଏଠି ଲେଖନ୍ତି B2। ବା ଏଇଟାକୁ ଆମେ କ'ଣ ଲେଖିପାରିବା? କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। ଡିଟରମିନାଣ୍ଟଟାକୁ ହଟାଇବା ପାଇଁ କ'ଣ କରିବି? ଡିଟରମିନାଣ୍ଟ ହଟାଇବା ପାଇଁ ମୁଁ କ'ଣ କରିବି? ଏଠି ଲେଖିଦେବି ନା A1 B2 minus A2 B1, A1 B2 minus A2 B1। Del ଆସିଗଲା। ଡେଲ୍ର ଭ୍ୟାଲୁ କେତେ ଆସିଗଲା? A1 B2 minus A2 B1। ତାପରେ ଆମେ ଦେଖିଦେବା ଡେଲ୍ ଏକ୍ସ। ଡେଲ୍ ଏକ୍ସ ପାଇଁ କ'ଣ ରୁହେ? ଡେଲ୍ ଏକ୍ସ ପାଇଁ କ'ଣ ରୁହେ? B1 B2 C1 C2। ତ ଇଏ କେତେ ହେଇଗଲା? B1 C2 ହେଇଗଲା, B1 C2 minus B2 C1। ତାପରେ ହେଲା ଡେଲ୍ ୱାଇ। ଡେଲ୍ ୱାଇ ରେ କ'ଣ ଲେଖିବା? ଡେଲ୍ ୱାଇ ରେ କ'ଣ ଲେଖନ୍ତି? C1 C2 A1 A2। ଏଟା କ'ଣ ଆସିଗଲା? C1 A2 minus C2 A1। Okay, ତ ଡେଲ୍ ର ଭ୍ୟାଲୁ ବାହାର କର। ଡେଲ୍ କେତେ? ଡେଲ୍ କେତେ? A1 କେତେ? A1 ହଉଛି 2 ଗୁଣନ B2, B2 କେତେ? B2 ହଉଛି 1, ମାଇନସ୍ A2 କେତେ? A2 ହଉଛି 3 ଗୁଣନ B1, B1 ହଉଛି 3। ତ ଇଏ ହେଇଗଲା 2 ମାଇନସ୍ 9, 2 ମାଇନସ୍ 9, ତାହେଲେ ବାହାରିଗଲା ମାଇନସ୍ 7। ତ ଡେଲ୍ କେତେ ବାହାରିଗଲା? ଡେଲ୍ ବାହାରିଗଲା ମାଇନସ୍ 7। ତାପରେ ବାହାର କର ଡେଲ୍ ଏକ୍ସ। ଡେଲ୍ ଏକ୍ସ କେତେ ବାହାରିବ? B1 ବଦଳରେ ତା ଭ୍ୟାଲୁ ପକାଅ। B1 ହଉଛି 3 ଇଣ୍ଟୁ C2, C2 ହଉଛି ମାଇନସ୍ 5 ମାଇନସ୍ B2, B2 ହଉଛି 1, C1, C1 ହଉଛି C1, ଏଟା C1, ସରି, C1 C2 ନା। ଆଚ୍ଛା, ଭ୍ୟାଲୁ ଠିକ ପଡ଼ିଲା ତ? B1 C2, B1 C2, C2 ହେଲେ ମାଇନସ୍ 4, B1 C2 minus 4 minus B2, B2 1, B2 C1, C1 ହଉଛି ମାଇନସ୍ 5। ଓକେ, ତ ଏଟା କ'ଣ କରିବା? ମାଇନସ୍ 5। ତ ଇଏ କେତେ ହେଇଗଲା? 3, ଇଏ ହେଇଗଲା ମାଇନସ୍ 12, ଇଏ ମାଇନସ୍ 1, ମାଇନସ୍ 5, ଇଏ ହେଇଗଲା ପ୍ଲସ୍ 5, ଇଏ ବି ହେଇଗଲା ମାଇନସ୍ 7। ତାପରେ କ'ଣ ବାହାର କରିବା? ଡେଲ୍ ୱାଇ ବାହାର କରିବା। ଡେଲ୍ ୱାଇ କେତେ? ଡେଲ୍ ୱାଇ ର ଭ୍ୟାଲୁ କେତେ? C1 A2, C1 ହଉଛି ମାଇନସ୍ 5, A2 ହଉଛି 3, ମାଇନସ୍ C2, C2 ହଉଛି ମାଇନସ୍ 4 ଗୁଣନ A1, A1 ହଉଛି 2। ତ ହେଇଗଲା ମାଇନସ୍ 15 ପ୍ଲସ୍ 4 ଦୁନେ ଇଏ ହେଇଗଲା 8, ଇଏ ବି ହେଇଗଲା ମାଇନସ୍ 7। ତାହେଲେ ଡେଲ୍ ବାହାରିଲା ମାଇନସ୍ 7, ଡେଲ୍ ଏକ୍ସ ବାହାରିଲା ମାଇନସ୍ 7, ଡେଲ୍ ୱାଇ ବାହାରିଲା ମାଇନସ୍ 7। ତ ଆମେ ଏକ୍ସ ପାଇଁ କ'ଣ କରିବା? ଏକ୍ସ ଇକ୍ୱାଲ ଟୁ କ'ଣ ହୁଏ? ଏକ୍ସ କ'ଣ ଆସେ? ଏକ୍ସ ର ସୂତ୍ର କ'ଣ ଆସେ? X equal to del x divided by del। ତ ଡେଲ୍ ଏକ୍ସ ହଉଛି ମାଇନସ୍ 7, ଡେଲ୍ ହଉଛି ମାଇନସ୍ 7। ତ ଉତ୍ତର କେତେ ଆସିଲା? 1 ଆସିଲା। ତାର ୱାଇ ବାହାର କର। ୱାଇ କେତେ ଆସିବ? Del y divided by del। ତ ଇଏ ଆସିଲା ମାଇନସ୍ 7, ଇଏ ଆସିଲା ମାଇନସ୍ 7, ତାହେଲେ ଇଏ ହେଇଗଲା 1। ଠିକ ଅଛି, ଏକ୍ସ ଆଉ ୱାଇ କେତେ ହେଇଗଲେ? 1 1 ହେଇଗଲେ। ତ ଏଇଠି ଅତଏବ ଦେଇ ଲେଖିଦେଇ ପାରିବ x comma y equal to 1 comma 1। X y କେତେ ଆସିଗଲା? 1 1 ଆସିଗଲା। ଏକ୍ସ ର ଭ୍ୟାଲୁ 1, ୱାଇ ର ଭ୍ୟାଲୁ ମଧ୍ୟ 1। ସେକେଣ୍ଡ କ୍ୱେଶ୍ଚନ ଯିବା। କ'ଣ କହୁଛି? X plus y equal to 3, 2x plus 3y equal to 8। ଦେଖ, x plus y equal to 3, 2x plus 3y equal to 8। ତ a1 କେତେ? A1 ହଉଛି 1। B1 କେତେ? B1 ହଉଛି 1। C1 କେତେ? C1 ହଉଛି ମାଇନସ୍ 3। A2 କେତେ? 2। B2 କେତେ? 3। C2 କେତେ? ମାଇନସ୍ 8। C2 କେତେ? ମାଇନସ୍ 8। ଦେଖ, ତ ମୁଁ ଏଠି କ'ଣ କରିବି? ପ୍ରଥମେ କ'ଣ ବାହାର କରିବି? ଡେଲ୍। ଡେଲ୍ କ'ଣ? ଡେଲ୍ କ'ଣ ଥିଲା? A1 B2 minus A2 B1। ତାହେଲେ A1 କେତେ? A1 ହଉଛି 1 ଗୁଣନ B2, B2 ହଉଛି 3, ମାଇନସ୍ A2, A2 ହଉଛି 2, B1, B1 ହଉଛି 1। ତ ହେଇଗଲା 3 ମାଇନସ୍ 2 ଇକ୍ୱାଲ ଟୁ 1 ଆସିଗଲା, ଡେଲ୍ ଆସିଗଲା 1। ତାପରେ ବାହାର କରିଦିଅ ଡେଲ୍ ଏକ୍ସ। ଡେଲ୍ ଏକ୍ସ କେମିତି ବାହାରିବ? ଡେଲ୍ ଏକ୍ସ କେମିତି ବାହାରିବ? ଡେଲ୍ ଏକ୍ସ ର ସୂତ୍ର କ'ଣ? B1 C2 minus B2 C1। B1 କେତେ? B1 ହଉଛି 1, C2, C2 ହଉଛି ମାଇନସ୍ 8, ମାଇନସ୍ B2, B2 ହଉଛି 3, C1, C1 ହଉଛି ମାଇନସ୍ 3। ତ ହେଇଗଲା ମାଇନସ୍ 8 ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ 9। ତ ଇଏ ଆସିଗଲା 1, ଡେଲ୍ ଏକ୍ସ ବି ଆସିଗଲା 1। ତାପରେ କ'ଣ ବାହାର କର? ତାପରେ ଡେଲ୍ ୱାଇ ବାହାର କର। ଡେଲ୍ ୱାଇ ସୂତ୍ର କ'ଣ? C1 A2 minus C2 A1। ତ C1 କେତେ? C1 ହଉଛି ମାଇନସ୍ 3। A2 କେତେ? A2 ହଉଛି 2, ମାଇନସ୍ C2 କେତେ? C2 ହେଉଛି ମାଇନସ୍ 8, A1 ହେଉଛି 1। ତ ଇଏ ହେଇଗଲା ମାଇନସ୍ 6, ମାଇନସ୍ ମାଇନସ୍ ପ୍ଲସ୍ 8, ତ ଇଏ ଆସିଗଲା 2। ଇଏ କେତେ ଆସିଗଲା? ଇଏ ଆମର 2 ଆସିଗଲା। ଓକେ, ତେବେ କ'ଣ ବାହାର କରିବା? ଏକ୍ସ ବାହାର କର। ଏକ୍ସ କ'ଣ ଆସିଲା? Del x divided by del। Del x କେତେ? 1 ଡିଭାଇଡେଡ୍ ବାଇ ଡେଲ୍ ହେଉଛି 1, ତ ଆନ୍ସର ଆସିଗଲା 1, ମାନେ ଏକ୍ସ ଆସିଗଲା 1। ଏକ୍ସ କେତେ ଆସିଲା? 1 ଆସିଲା। ତ ୱାଇ କେତେ ବାହାର, କେମିତି ବାହାର କରିବ? Y equal to del y divided by del। ତ ଏଟା କେତେ? ଡେଲ୍ ୱାଇ, ଡେଲ୍ ୱାଇ ହେଉଛି 2, ଡିଭାଇଡେଡ୍ ବାଇ ଡେଲ୍ ହେଉଛି 1, ତ ଏ କେତେ ହେଲା? 2। ତାହେଲେ ୱାଇ କେତେ ଆସିଗଲା? ୱାଇ ଆସିଗଲା 2। ତ ଅତଏବ ଦେଇକି ଲେଖିଦେବ କ'ଣ? ଅତଏବ ଦେଇକି କ'ଣ ଲେଖିଦେବ? X comma y equal to 1 comma 2, x comma y equal to 1 comma 2। Okay, triple I ଯିବା। ଟ୍ରିପୁଲ I question କ'ଣ କହୁଛି? କହିଲା x minus y equal to 0, ଆଉ ଗୋଟେ ଦେଇଛି 2x plus y equal to 3। ଦେଖ, ଏଠି ମୁଁ କ'ଣ ଲେଖିବି? A1 କେତେ ଲେଖ? A1 ହେଉଛି 1, B1 କେତେ? B1 ହେଉଛି ମାଇନସ୍ 1, C1 ହେଉଛି 0। A2 କେତେ? A2 ହେଉଛି 2, B2 କେତେ? B2 ହେଉଛି 1, C2 କେତେ? C2 ହେଉଛି ମାଇନସ୍ 3। କାହିଁକି ମୁଁ ମାଇନସ୍ 3 ଲେଖୁଛି? କାହିଁକି ନା 3ଟା ବାଁ ପଟେ ପଳେଇଲେ ମାଇନସ୍ ହେଇଯିବ। ଓକେ, ତେବେ ବାହାର କର ଡେଲ୍। ଡେଲ୍ କ'ଣ ବାହାରିଲା? A1 B2 minus A2 B1। ତ A1 ହେଉଛି 1, B2 ହେଉଛି 1, ମାଇନସ୍ A2 ହେଉଛି 2 ଇଣ୍ଟୁ B1 ହେଉଛି ମାଇନସ୍ 1। ତ ହେଇଗଲା 1 ମାଇନସ୍ ମାଇନସ୍ ପ୍ଲସ୍ 2, ତ ହେଇଗଲା 3। ତାପରେ ଆସିଲା ଡେଲ୍ ଏକ୍ସ। ଡେଲ୍ ଏକ୍ସ କେମିତି ବାହାରିବ? ଡେଲ୍ ଏକ୍ସ କ'ଣ ତାର ସୂତ୍ର? B1 C2 minus B2 C1। B1 କେତେ? B1 ହେଉଛି ମାଇନସ୍ 1, C2 କେତେ? C2 ହେଉଛି ମାଇନସ୍ 3, ମାଇନସ୍ B2 କେତେ? B2 ହେଉଛି 1 ଇଣ୍ଟୁ C1 କେତେ? C1 ହେଉଛି 0। ତ ହେଇଗଲା 3, ଇଏ ହେଇଗଲା ମାଇନସ୍ 0 ବା ସେଇଟା 3 ରହିଗଲା, ଡେଲ୍ ଏକ୍ସ ହେଇଗଲା 3। ତାପରେ ବାହାର କରିଦିଅ ଡେଲ୍ ୱାଇ। ଡେଲ୍ ୱାଇ ର ସୂତ୍ର କ'ଣ ଥିଲା? ଡେଲ୍ ୱାଇ ର ସୂତ୍ର ଥିଲା C1 A2 minus C2 A1। ତ C1 ର ଭ୍ୟାଲୁ କେତେ? C1 ର ଭ୍ୟାଲୁ ହେଉଛି 0 into A2, A2 ହେଉଛି 2, A2 ହେଇଗଲା 2, ମାଇନସ୍ C2, C2 କେତେ? ମାଇନସ୍ 3 ଇଣ୍ଟୁ A1, A1 ହେଉଛି 1। ତ ଇଏ ଆସିଗଲା ଏଟା ଆମର 0 ହେଇଗଲା, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 3, ତାହେଲେ ଡେଲ୍ ୱାଇ ଆସିଗଲା 3। ତାହେଲେ ଏଠି ତମେ ବାହାର କରିପାର ଏକ୍ସ। ଏକ୍ସ କେତେ ଆସିଯିବ? Del x divided by del। Del x ହେଉଛି 3 ଡିଭାଇଡେଡ୍ ବାଇ ଡେଲ୍ ହେଉଛି 3 ଏକ୍ସ। ତାହେଲେ ଏକ୍ସ ଆସିଗଲା, 3 କୁ 3 କ୍ୟାନସଲ ହେଇଯିବ, ଏକ୍ସ ଆସିଗଲା 1। ଏକ୍ସ କେତେ ଆସିଗଲା? ଏକ୍ସ ଆସିଗଲା 1। ତାପରେ ଦେଖିବା, ତାପରେ କ'ଣ ବାହାର କରିବା? ୱାଇ ବାହାର କରିବା। ୱାଇ ଇକ୍ୱାଲ ଟୁ କ'ଣ ହୁଏ ୱାଇ ର? Del y divided by del, del y divided by del। ତ ଡେଲ୍ ୱାଇ କେତେ? ଡେଲ୍ ୱାଇ କେତେ? ଡେଲ୍ ୱାଇ ବାହାରିଥିଲା 3, ଡେଲ୍ ବାହାରିଥିଲା ବି 3, ତାହେଲେ ୱାଇ ବି କେତେ ଆସିଗଲା? ୱାଇ ବି 1 ଆସିଗଲା। ତ ଏଠି ଏକ୍ସ ଆଉ ୱାଇ କେତେ ଆଇଲା? ଅତଏବ ଲେଖିଦବ x comma y equal to 1 comma 1, x comma y equal to 1 comma 1। Okay, next question ଯିବା। ତାହେଲେ 2x minus y equal to 3, x minus 3y equal to minus 1। ଦେଖ, ଲେଖ a1 କେତେ? A1 ହେଉଛି 2, a2 କେତେ? ସରି, b1, b1 କେତେ? b1 ହେଉଛି ମାଇନସ୍ 1, c1 କେତେ? c1 ହେଉଛି ମାଇନସ୍ 3। ତାପରେ ବାହାର କର a2 କେତେ? a2 ହେଉଛି 1, b2 କେତେ? b2 ହେଉଛି ମାଇନସ୍ 3, c2 ହେଉଛି ମାଇନସ୍, ଏଠି ଏପଟେ ମାଇନସ୍ 1 ଅଛି, ସେପଟେ ପଳେଇଲେ କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। c2 ହେଇଗଲା ପ୍ଲସ୍ 1। ଓକେ, ତ ଏବେ ଡେଲ୍ ବାହାର କରିଦିଅ। ଡେଲ୍ କ'ଣ ବାହାରିବ? ଡେଲ୍ ର ସୂତ୍ର a1 b2 minus a2 b1। a1 କେତେ? a1 ହେଉଛି 2 ଇଣ୍ଟୁ b2 କେତେ? b2 ହେଉଛି ମାଇନସ୍ 3 ମାଇନସ୍ a2 କେତେ? a2 ହେଉଛି 1 ଇଣ୍ଟୁ b1, b1 ହେଉଛି ମାଇନସ୍ 1। ତ ହେଇଗଲା ମାଇନସ୍ 6, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 1, ତ ହେଇଗଲା ମାଇନସ୍ 5। ତ ଡେଲ୍ କେତେ ଆସିଗଲା? ମାଇନସ୍ 5 ଆସିଲା। ତାପରେ କ'ଣ ବାହାର କର? ଡେଲ୍ ଏକ୍ସ ବାହାର କର। ଡେଲ୍ ଏକ୍ସ କେମିତି ବାହାରିବ? ଡେଲ୍ ଏକ୍ସ ର ସୂତ୍ର ହେଉଛି b1 c2 minus b2 c1, b1 c2 minus b2 c1। b1 କେତେ? b1 ହେଉଛି ମାଇନସ୍ 1, c2 କେତେ?
C2 ହେଉଛି 1, ମାଇନସ୍ B2 କେତେ? B2 ହେଉଛି -3 into C1, C1 ହେଉଛି -3। ତ ହେଇଗଲା -1। ଏଠି ଦେଖ, -3 -3 +9 ହେଇଯିବ, ଏଠି ମାଇନସ୍ ଅଛି, ଇଏ ହେଇଗଲା -9। ତ ଇଏ ଆସିଗଲା -10। ତ ଡେଲ୍ ଏକ୍ସ କେତେ ଆସିଗଲା? ଡେଲ୍ ଏକ୍ସ ଆସିଗଲା -10। ତାପରେ କ'ଣ ବାହାର କରିବା? ଡେଲ୍ ୱାଇ ବାହାର କରିବା। ଡେଲ୍ ୱାଇ ବାହାର କରିବା। ଡେଲ୍ ୱାଇର କ'ଣ ସୂତ୍ର? C1 A2 minus C2 A1। ଆଚ୍ଛା, C1 କେତେ? C1 ହେଉଛି -3। A2 କେତେ? A2 ହେଉଛି 2, ମାଇନସ୍ C2 କେତେ? C2 ହେଉଛି 1 ଇଣ୍ଟୁ A1 କେତେ? A1 ହେଉଛି 2। ତ ଇଏ ଆସିଗଲା -3 minus 2, sorry, -3 into 2, ଇଏ ହେଲା -6, ମାଇନସ୍ ଦୁଇରେ ଏକ ଗୁଣ ଦେଲେ -2, ତ ହେଇଗଲା -8। କେତେ ହେଇଗଲା? -8 ଆସିଗଲା। ତାପରେ କ'ଣ ଦେଖିବା? କ'ଣ ବାହାର କରିବା? ଏକ୍ସ ବାହାର କର। ଏକ୍ସ କେତେ ବାହାରିବ? Del x divided by del। Del x କେତେ? ଡେଲ୍ ଏକ୍ସ ହେଉଛି ଆମର -10। ଡେଲ୍ କେତେ? ଡେଲ୍ ହେଉଛି -5। ତ ମାଇନସ୍ ମାଇନସ୍ କ୍ୟାନସଲ, ଫାଇଭରେ ଟେନ୍ କୁ କାଟିଲେ କେତେ ଆସିଗଲା? ଟୁ ଆସିଗଲା ନା? ତାହେଲେ ଏକ୍ସ କେତେ ଆସିଲା? ଏକ୍ସ ଆମର ଟୁ ଆସିଗଲା। ଏକ୍ସ କେତେ ଆସିଲା? ଏକ୍ସ ଆସିଲା ଟୁ। ତାର ୱାଇ ବାହାର କର, ୱାଇ ବାହାର କର। ୱାଇ କ'ଣ କରିବା? Del y divided by del। ତ del y ବଦଳରେ କେତେ ପକେଇବ? -8 ପକେଇବ, ଡିଭାଇଡେଡ୍ ବାଇ ଡେଲ୍ ର ଭ୍ୟାଲୁ ହେଉଛି -5। Minus minus cancel। ତାହେଲେ ୱାଇ ଆମର କେତେ ଆସିଗଲା? 8 ଡିଭାଇଡେଡ୍ ବାଇ 5 ଆସିଗଲା। ୱାଇ ଆସିଗଲା 8 ଡିଭାଇଡେଡ୍ ବାଇ 5। ତାହେଲେ ଅତଏବ ଦେଇ କ'ଣ ଲେଖିପାରିବା? ଅତଏବ ଦେଇ କ'ଣ ଲେଖିବା? X comma y equal to 2 comma 8 divided by 5। Okay, ଏଇଟା ଆମର କ'ଣ ହେଇଯିବ? ଆନ୍ସର ହେଇଯିବ। ଓକେ, ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ like, comment, share and subscribe କରିବେ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ। ଲଭ୍ you, Jay Hind, Jay Bharat.